ତହସିଲଦାରଙ୍କ ଚାମ୍ବରକୁ ଜୋତା ମନା। ଜୋତା ପିନ୍ଧି କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କ ଚାମ୍ବର ଭିତରକୁ ପ୍ରବେଶ କରିପାରିବେନି ଜନସାଧାରଣ। ହେଲେ ଖୋଦ୍ ତହସିଲଦାର ଏବଂ ତାଙ୍କ କାର୍ଯ୍ୟାଳୟର କର୍ମଚାରୀ ଭିତରକୁ ଜୋତା ପିନ୍ଧି ଯାଉଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଏତିକି ନୁହେଁ, ତହସିଲଦାରଙ୍କୁ ସାଧାରଣ ଲୋକେ ଛିଡ଼ା ହୋଇ ନିଜ ଅଭିଯୋଗ ଜଣାଇବେ, ଯେହେତୁ ସେଠାରେ ଲୋକଙ୍କୁ ବସିବା ପାଇଁ ଚେୟାର ଦିଆଯାଇ ନାହିଁ। ଅନ୍ୟତ୍ର ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକମାନଙ୍କ ପାଇଁ ସରକାରୀ କାର୍ଯ୍ୟାଳୟରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଏହି କାର୍ଯ୍ୟାଳୟରେ ତହସିଲଦାରଙ୍କ ହାକିମଗିରି ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ସେପଟେ ଗରିବ ସାଧାରଣ ଲୋକଙ୍କୁ ସିନା ମନା, କିନ୍ତୁ ବଡ଼ବଡ଼ିଆ ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆଙ୍କୁ ବସିବା ପାଇଁ ଚେୟାର ଦିଆଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ କାର୍ଯ୍ୟାଳୟ ମଧ୍ୟରେ ଠାକୁର ଅଛନ୍ତି, ଲୋକେ କାଦୁଅ ଗୋଡ଼ରେ ଭିତରକୁ ପଶୁଥିବାରୁ ଭିତରକୁ ଜୋତା ବାରଣ କରାଯାଇଥିବା ସଫେଇ ଦେଇଛନ୍ତି ତହସିଲଦାର। କାର୍ଯ୍ୟାଳୟରେ ଚେୟାର ପଡ଼ିଲେ କାମ ହେବ ନାହିଁ, ଲୋକେ ଗୁଲି ଖଟି କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ତହସିଲଦାର। ସରକାରୀ କାର୍ଯ୍ୟାଳୟର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁବିଧାରେ କେମିତି ସେବା ଯୋଗାଇବା। ଯିଏ ସରକାରୀ କାର୍ଯ୍ୟାଳୟକୁ ଆସିବେ ସେ କେମିତି ସେ ଜାଗାରୁ ଏକ ସୁଖଦ ଅନୁଭୂତି ନେବେ, କୌଣସି ତିକ୍ତତା ନ ପାଇବେ ଏବଂ କମ୍ ସେ କମ୍ ନିଜ କାମ ଯାହା ପାଖରେ କରିବେ ସେ ଜାଗାରେ କିଛି ସମୟ ବସିବେ ବା ତାଙ୍କ ପାଇଁ ଏକ ଚୌକିର ବ୍ୟବସ୍ଥା କରାଯିବ। କିନ୍ତୁ ତାର ବ୍ୟତିକ୍ରମ, ଲୋକଙ୍କୁ ଜୋତା ପିନ୍ଧି ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି। ଅଭୟ, ଯାହା ସବୁ ଅଭିଯୋଗ ହେଉଛି ଏହାର ସତ୍ୟତା କ'ଣ, କ'ଣ କୁହାଯାଉଛି ସବୁ?
ଦେଖନ୍ତୁ, ନିଶ୍ଚିତ ରୂପେ କଥାଟି ସତ୍ୟ। ଘସିପୁରା ତହସିଲଦାରଙ୍କ ଚାମ୍ବର ସମ୍ମୁଖରେ ଏକ ନୋଟିସ୍ ଲଗାଯାଇଛି ଯେ ଜନସାଧାରଣଙ୍କ ପାଇଁ ଜୋତା ପିନ୍ଧି ଚାମ୍ବର ଭିତରକୁ ଯିବା ମନା। ଯେକୌଣସି ଲୋକ ଆସିବେ, ସିଏ ଚପଲ ହଉ ଜୋତା ହଉ ଯଦି ପିନ୍ଧିଥିବେ ତ ଜୋତା ଖୋଲିବେ, ଚପଲ ଖୋଲିବେ ଏବଂ ଚାମ୍ବର ଭିତରକୁ ଯିବେ। ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିପାରିବେ। ଏବଂ ବିପରୀତ ପକ୍ଷେ ଆମେ ଦେଖିବା, ଖୋଦ୍ ତହସିଲଦାର ଜୋତା ପିନ୍ଧିକି ନିଜ ଚାମ୍ବରକୁ ଯାଉଛନ୍ତି, ତାଙ୍କର କର୍ମଚାରୀମାନେ ମଧ୍ୟ ଜୋତା ପିନ୍ଧିକି ଚାମ୍ବର ମଧ୍ୟକୁ ଯାଉଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବଂ ଆଉ ଗୋଟେ କଥା ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, କୌଣସି ଗୋଟେ ଦିବ୍ୟାଙ୍ଗ ଲୋକ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେ ଠିଆ ହେଇକରି ତହସିଲଦାରଙ୍କ ସାମ୍ନାରେ ନିଜର ସମସ୍ୟା କହିବେ, ଅଭିଯୋଗ କହିବେ। କାରଣ ତହସିଲଦାରଙ୍କ ସମ୍ମୁଖରେ କୌଣସି ଚେୟାର ପଡ଼ିନି, ଷ୍ଟୁଲ୍ ନାହିଁ, କିଛି ବସିବାକୁ କିଛି ସରଞ୍ଜାମ ନାହିଁ। ତ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଲୋକମାନେ ଆସୁଛନ୍ତି, ଦିବ୍ୟାଙ୍ଗ ଲୋକଟିଏ ଆସୁଛି ହଉ କିମ୍ବା ବୟସ୍କ ଲୋକଟେ ଆସୁଛି, ସେ କିଭଳି ଭାବରେ ଠିଆ ହେଇକରି ଏତେ ସମୟ ଧରିକରି ତହସିଲଦାରଙ୍କ ସମ୍ମୁଖରେ ନିଜର ଅଭିଯୋଗ କହିବେ, ସମସ୍ୟା ସମ୍ପର୍କ ଅବଗତ କରାଇବେ? ତ ଏହାକୁ ନେଇକି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି ଏବଂ ବୁଦ୍ଧିଜୀବୀଙ୍କ କହିବା କଥା ଯେ ତହସିଲଦାରଙ୍କର ଏଠାରେ ହାକିମଗିରି ଚାଲିଛି, ତହସିଲଦାର ଏସବୁ ଯେଉଁ କାମ କରୁଛନ୍ତି। ଯେତେବେଳେ ସରକାର କହୁଛନ୍ତି ଯେ ଜନସାଧାରଣଙ୍କୁ ଯେଉଁ ସରକାରୀ ଅଫିସ ଅଛି, କାର୍ଯ୍ୟାଳୟ ଅଛି, ସେଠାରେ କିଭଳି ଭାବରେ ଭଲ ଭାବରେ ତାଙ୍କର ସେମାନେ ଆସିବେ, ବସିବେ ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଏକ ସୁଖଦ ଅନୁଭୂତି ନେବେ, ଯେଉଁ ଅଧିକାରୀଙ୍କ ସହିତ ସେ ଆସିବେ, କଥାବାର୍ତ୍ତା କରିବେ, ବସିବେ ଏବଂ ଭଲ ଅନୁଭୂତିରେ ସେ ନେବେ, ତ ଏଠାରେ ତାହାର ବ୍ୟତିକ୍ରମ ଦେଖାଯାଇଛି। ଏବଂ ତହସିଲଦାରଙ୍କର କହିବା କଥା ଯେ ଲୋକମାନେ ବର୍ଷା ଦିନ ପାଇଁ ଯେଉଁ ଆସୁଛନ୍ତି, ତାଙ୍କ ଗୋଡ଼ରେ ଯେଉଁ ଜୋତାରେ ମଇଳା ଲାଗୁଛି, ଭିତରକୁ ପଶି ଆସୁଛନ୍ତି, ସେଥିପାଇଁ ଜୋତା ବାରଣ କରାଯାଇଛି। ଏବଂ ଯଦି ଚୌକି ପଡ଼େ ତାଙ୍କ ସମ୍ମୁଖରେ ତ ଲୋକମାନେ ବସି କାମ କରିବେନି, ବରଂ
କେବଳ ସଫେଇରେ କହିବା କଥା, କାରଣ ଲୋକେ ଏ ଅଭିଯୋଗ ମଧ୍ୟ କରୁଛନ୍ତି କି ବଡ଼ ବଡ଼ ବାବୁ ବା ଯିଏମାନେ ଆସୁଛନ୍ତି ବଡ଼ ଠିକାଦାର, ସେମାନଙ୍କ ପାଇଁ ଏସବୁରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କେବଳ ଜନସାଧାରଣ ବା ନିରୀହ ଲୋକଙ୍କ ଉପରେ ଏସବୁ ପ୍ରତିବନ୍ଧକ ଲଗାଯାଉଛି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଶୁଣିନେବା।
କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲରେ ଅଜବ ଘଟଣା ଘଟୁଛି। ସାଧାରଣ ଲୋକମାନେ ଯେତେବେଳେ ଯାଉଛନ୍ତି ଘସିପୁରା ତହସିଲକୁ, ସେଠି ଲେଖି ଦିଆହେଇଛି ସର୍ବସାଧାରଣ ଲୋକମାନେ ଜୋତା ପିନ୍ଧିକି ଭିତରକୁ ଆସନ୍ତୁ ନାହିଁ। ତହସିଲଦାର ଜୋତା ପିନ୍ଧିକି ଭିତରକୁ ଯିବେ, ତାଙ୍କ କର୍ମଚାରୀମାନେ ଜୋତା ପିନ୍ଧିକି ଭିତରକୁ ଯିବେ, ସେମାନେ ଚେୟାରରେ ବସିବେ, ଆଗରେ ଟେବୁଲ ରହିବ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ତହସିଲଦାର ପାଖକୁ ତାଙ୍କର ଅଭିଯୋଗ ନେଇକି, ପାଖରେ ଚେୟାର ନାହିଁ। ଆଉ ଆହୁରି ଘଟଣା ଦେଖିବାକୁ ମିଳୁଛି, ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆ ବଡ଼ ବଡ଼ ଲୋକମାନେ ଗଲେ ତାଙ୍କୁ ଚୌକି ଦିଆହେଉଛି ବସିବା ପାଇଁ, କିନ୍ତୁ ସାଧାରଣ ଗରିବ ଗୁରୁବା ଲୋକକୁ ଚେୟାର ଦିଆଯାଉ ନାହିଁ। ଏଠି ଗୋଟେ ହାକିମଗିରି ଶାସନ ଚାଲିଛି, ଇଂରେଜ ସରକାରଙ୍କ ଭଳି ଏଠି ଶାସନ ଚାଲିଛି। ତେଣୁ ଏଇ କଥାକୁ ସରକାର ବିଚାରକୁ ନିଅନ୍ତୁ।
ଏଟା କୋଉ ଗାଇଡଲାଇନରେ ନାହିଁ, ଏଟା ଗୋଟେ ସାମାନ୍ୟତମ ଆମର ବ୍ୟବହାର ଯେ ଠାକୁର ତା ଭିତରେ ରଖାହେଇଛି ରୁମ୍ ଠାକୁର ରଖାହେଇଛି, କାଦୁଅ ଗୋଡ଼ରେ ଲୋକମାନେ ପଶୁଛନ୍ତି, ସେଇଥିପାଇଁ ଏଟା ମନା କରାହେଇଛି। କୌଣସି ବାଧ୍ୟବାଧକତା, କାହାକୁ ଫୋର୍ସ କରିକି କାହାକୁ ଧକ୍କା ମାରିକି ବାହାର କରାଯାଉ ନାହିଁ। ସେଟା ଖାଲି ସେ ହଁ ନୋଟିସ୍ ବୋର୍ଡ, ହଁ, ସେଟା ଦିଆଯାଇଛି ଯେ କିଛି ହୀନମାନ୍ୟତା ନାହିଁ। ଏଇଟା ହେଉଛି ଲୋକମାନଙ୍କର ସହଯୋଗରେ ଆମେ କାମ କରୁଛୁ।
ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଏବଂ ସେ ପ୍ରତିକ୍ରିୟା ଉପରେ ସଫେଇ ମଧ୍ୟ ଆପଣ ଶୁଣୁଥିଲେ ଏବଂ ଲଗାତାର ଭାବରେ ଆମ ପ୍ରତିନିଧି ଅଭୟ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଅଭୟ, ତହସିଲଦାର ଜଣକ କେବେଠାରୁ ସେ ଜାଗାରେ କାର୍ଯ୍ୟରତ, ତାଙ୍କର ଆଚାର ବ୍ୟବହାର, ଲୋକଙ୍କ ସହିତ କଥାବାର୍ତ୍ତା, ଏସବୁକୁ ନେଇ ସାଧାରଣ ଲୋକଙ୍କର ମତ କ'ଣ?
ଯେଭଳି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଛି ଦିନ ପୂର୍ବରୁ ସେ ଏଠାରେ କାର୍ଯ୍ୟରତ ଅଛନ୍ତି ଘସିପୁରା ତହସିଲଦାର ଏବଂ ଯେଉଁ ଭାବରେ ସେ ନୋଟିସ୍ ଲଗାଇଛନ୍ତି ଯେ ଜୋତା ପିନ୍ଧିକି କେହି ତାଙ୍କ ଚାମ୍ବରକୁ ଆସିପାରିବେ ନାହିଁ ଏବଂ କୌଣସି ଚୌକି ମଧ୍ୟ ସେ ପକାଇ ନାହାନ୍ତି। ଜଣେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ଦିବ୍ୟାଙ୍ଗ ବ୍ୟକ୍ତି ହୁଅନ୍ତୁ, ସେ କିଭଳି ଭାବରେ ଆସିକି ବସିବେ ଏବଂ ତାଙ୍କର ଅଭିଯୋଗ କହିବେ, ସମସ୍ୟା ସମ୍ପର୍କରେ କହିବେ ଏବଂ ତହସିଲଦାର ତାଙ୍କର ସମସ୍ୟାର ସମାଧାନ ମଧ୍ୟ କରିବେ ଯାହାକୁ ସେମାନେ ଆସିଛନ୍ତି। ତ ଦେଖନ୍ତୁ, ପ୍ରଥମେ ଜୋତା ଖୋଲିବେ, ଚପଲ ଖୋଲିବେ ଏବଂ ଚାମ୍ବର ଭିତରକୁ ପଶିବେ ଏବଂ ଠିଆ ହେଇକି ସେମାନେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ଅଭିଯୋଗ ଜଣାଇବେ। ତ ତାଙ୍କର ଅଭିଯୋଗ କିଭଳି ଭାବରେ ସମାଧାନ ହେଇପାରିବ ଏବଂ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ସେ ସଫେଇ ଦେଇଛନ୍ତି ଯେ ଚେୟାର ପଡ଼ିଲେ ଏଠାରେ ଗୁଲିଖଟି ହେବ, ସମସ୍ୟାର ସମାଧାନ ହେଇପାରିବ ନାହିଁ, ଲୋକମାନଙ୍କର କାମ ହେଇପାରିବନି। ତ ବଡ଼ ଅଜବ ନୀତି, ବଡ଼ ବିଚିତ୍ର କଥା, ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। ତ କିଭଳି ଭାବରେ ସରକାର ଯେତେବେଳେ କହୁଛନ୍ତି ଯେ ଲୋକଟି ଆସିବ, ଜନସାଧାରଣ ଯିଏ ବି ଆସିବେ, ତାଙ୍କର ସମସ୍ୟାର ସମାଧାନ କିଭଳି ଭାବରେ ଭଲ ଭାବରେ ହେଇପାରିବ, ସେ ଏକ ସୁଖଦ ଅନୁଭୂତି ନେଇକି ଯିବ ଯେକୌଣସି କାର୍ଯ୍ୟାଳୟ ହେଉ, ତାର ବିପରୀତ ଏଠାରେ ଲକ୍ଷ୍ୟ କରାଯାଇଛି ଏବଂ ଯାହାକୁ ନେଇକରି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଜନସାଧାରଣ ଏବଂ ଘସିପୁରାର ବୁଦ୍ଧିଜୀବୀ।
ବିଲକୁଲ, ଏବଂ ସରକାରୀ କାର୍ଯ୍ୟାଳୟରେ ଯେଉଁ ଜନସାଧାରଣ ଯିବେ ସେମାନେ କେମିତି ସୁଖଦ ଅନୁଭୂତି ପାଇବେ, ତାଙ୍କ କାମ କେମିତି ସୁରୁଖୁରୁରେ ହୋଇପାରିବ, ସହଜ ଭାବରେ ହୋଇପାରିବ, ଏ ହେଉଛି ତାର ଉଦ୍ଦେଶ୍ୟ। କିନ୍ତୁ ବିଭିନ୍ନ ଜାଗାରେ ଆମେ ଏହାର ବ୍ୟତିକ୍ରମ ଦେଖୁଛେ ଏବଂ ଆଶା କରିବା ଏହା ଉପରେ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବେ ଏବଂ ଆବଶ୍ୟକତା ମୁତାବକ ପଦକ୍ଷେପ ନେବେ। ଧନ୍ୟବାଦ ଅଭୟ।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ହେଉଛି ଯୁଦ୍ଧ ଯେଉଁ 12 ଦିନ ହେଲା ଚାଲିଲା, ଜିତିଲା କିଏ? ଇରାନ ଜିତିଲା ନା ଇସ୍ରାଏଲ ଜିତିଲା? ଆମେରିକା ଜିତିଲା ନା ଇରାନ ଜିତିଲା? ପ୍ରଶ୍ନର ଉତ୍ତର ଆଜି ଆପଣ ପ୍ରଥମ ପ୍ରସଙ୍ଗରେ ପାଇଯିବେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ମୋଦକ ଚୋରିର ଅସଲ କଥା ଆପଣଙ୍କ ନିକଟରେ ରଖିବି ଯେ ବଡ଼ ଠାକୁରଙ୍କୁ ଆର ବର୍ଷ ପକେଇ ଦିଆଯାଇଥିଲା, ଏଥର ତାଙ୍କ ମୋଦକକୁ କିଏ ଚୋରି କଲା, ସେ କାହାଣୀ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ରଥଯାତ୍ରା ଆସୁଛି। ତୃତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମବିଏ ଛାଡ଼ି ଜଣେ କ୍ଷୀରବାଲା କେମିତି କୋଟିପତି ହେଇଛନ୍ତି ଓଡ଼ିଶାର, ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି। କିନ୍ତୁ ଏସବୁ ଜାଣିବା ପାଇଁ ଦେଖନ୍ତୁ ଆଜିର ଅସଲ କଥା। हार कर जीत।